ଜଟଣୀ ବସ୍ଷ୍ଟାଣ୍ଡରୁ 5,84,600 ଟଙ୍କା ସହ 22କେଜି 100 ଗ୍ରାମ ଗଞ୍ଜେଇ ଜବତ କଲା ଜଟଣୀ ପୋଲିସ। ଜଟଣୀ ହରିଭାଇନା ଛକ ନିକଟ ନୂଆ ବସ୍ଷ୍ଟାଣ୍ଡରେ ଗଞ୍ଜେଇ ବେପାର ହେଉଥିବା ଖବର ପାଇ ଜଟଣୀ ପୋଲିସ ଚଢ଼ାଉ କରି ଗଞ୍ଜେଇ ଓ ଟଙ୍କା ଜବତ କରିବା ସହ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଟଣୀ ନୂଆଗାଁର ତ୍ରିନାଥ ସାମଲ, ଗାନ୍ଧୀନଗରର ସୁନୀଲ ବେହେରା ଓ ମଧୁସୂଦନ ନଗରର କାର୍ତ୍ତିକ ପୃଷ୍ଟି। ସେମାନଙ୍କଠାରୁ ପୋଲିସ 22କେଜି 100 ଗ୍ରାମର ଗଞ୍ଜେଇ ସହ ନଗଦ 5,84,600 ଟଙ୍କା, ତିନୋଟି ମୋବାଇଲ ଓ ଗୋଟିଏ ଅଟୋକୁ ଜବତ କରିଛି। କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ଆଣି ସେମାନେ ଭୁବନେଶ୍ୱରରେ ବ୍ୟବସାୟ କରନ୍ତି ବୋଲି ଗିରଫ ଅଭିଯୁକ୍ତମାନେ ସ୍ୱୀକାର କରିଥିବା ପୋଲିସ କହିଛି।
ଆଜି ସକାଳେ ଏକ ଖବର ପାଇଲୁ, ତିନି ଜଣ ଲୋକ ଗୋଟେ ଅଟୋରେ ଗଞ୍ଜେଇ ଚାଲାଣ କରୁଛନ୍ତି। ଏହି ଖବର ପାଇ ଜଟଣୀ ଥାନାର ଏକ ସ୍ୱତନ୍ତ୍ର ଟିମ୍ ତାକୁ ରେଡ୍ କଲା ଏବଂ ଆମେ ତାଙ୍କୁ ହରିଭାଇନା ଛକ ନିକଟ ନୂଆ ବସଷ୍ଟାଣ୍ଡ ଠାରେ ଅଟକ ରଖିଲୁ। ସେମାନେ ଅଟକ କରି ଜାଣିବାକୁ ପାଇଲୁ, ସେମାନେ ଏକ ବସ୍ତାରେ ଗଞ୍ଜେଇ ଚାଲାଣ କରୁଥିଲେ। ସେମାନଙ୍କୁ ଏହି ସମ୍ବନ୍ଧୀୟ ଜଟଣୀ ଥାନା କେସ୍ ନମ୍ବର 105/2023 ରେଜିଷ୍ଟ୍ରେସନ କରାଗଲା ଏବଂ ଏହି କେସ୍ ସମ୍ବନ୍ଧରେ ଆମେ ମିଟୁ ଆଲିଆସ୍ ତ୍ରିନାଥ ସାମଲ, ପଣ୍ଡା ଆଲିଆସ୍ ସୁନୀଲ ବେହେରା, କୁନି ଆଲିଆସ୍ କାର୍ତ୍ତିକ ପୃଷ୍ଟିକୁ ଗିରଫ କଲୁ। ତାଙ୍କଠାରୁ 22କେଜି 100 ଗ୍ରାମ ଗଞ୍ଜେଇ, 5,84,600 ଟଙ୍କା ନଗଦ ଟଙ୍କା, ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ସେମାନଙ୍କୁ ଆଜି ଆରେଷ୍ଟ କରି କୋର୍ଟକୁ ଚାଲାଣ କରାଯାଇଛି।
Bureau report, Kalinga Today.